ବିନ୍ଧାନାଉକଣା ଅଙ୍ଗନବାଡ଼ି କେନ୍ଦ୍ରରେ ହେରାଫେରି ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲାର ସବୁଦିନ ଦିନ କିଛି ନା କିଛି ଚର୍ଚ୍ଚିତ ଘଟଣା ଆମେ ଜାଣିବାକୁ ପାଉଛନ୍ତି। ତେବେ ରାଜନଗର ବ୍ଲକ ବ୍ରାହ୍ମଣସାହି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବିନ୍ଧାନାଉକଣା ଅଙ୍ଗନବାଡ଼ି କେନ୍ଦ୍ରରେ ମାସାଧିକ କାଳ ୱାର୍କର ଅବନ୍ତୀ ଦାସ ନିଜେ କାର୍ଯ୍ୟରେ ଯୋଗଦାନ ନ ଦେବା ଭଳି ଘଟଣା ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ହେଲ୍ପର ଭାବେ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ପାଇଥିବା ପାର୍ବତୀ ତରାଇ ନିଜ ଆଡ଼ୁ ତାଙ୍କ ମୁହଁରେ କହିଛନ୍ତି, ମୋର ବ୍ଲଡ଼ ପ୍ରେସର, ମୋ ମୁଣ୍ଡ ବେଳେବେଳେ କାମ କରୁନାହିଁ, ମୁଁ କ'ଣ କରିପାରିବି? ବିନ୍ଧାନାଉକଣା ଅଙ୍ଗନବାଡ଼ି କେନ୍ଦ୍ରର ଦୁଇ ପାର୍ଶ୍ୱରେ ପୋଖରୀ ଅଛି। କୌଣସି କାରଣବଶତଃ ଯଦି ହେଲ୍ପର ପାର୍ବତୀ ତରାଇ ଯେଉଁଭଳି ବାଉଳି ଚାଉଳି ହେଉଛନ୍ତି, ସେପଟେ ପାର୍ବତୀଙ୍କର ମୁଣ୍ଡର ଭାରସାମ୍ୟ ଠିକ୍ ରହୁନାହିଁ। ଏଭଳି ଅସମୟରେ ଯଦି କୌଣସି ଶିଶୁ ଅଥଳ ଗର୍ଭ ପୋଖରୀକୁ ଚାଲିଯାଏ, ତେବେ କଥା ସରିଲା। ଓଟିଏନ୍ ଟିଭି ସବୁବେଳେ ସମାଜର ମଙ୍ଗଳ ପାଇଁ କାମ କରୁଛି। ଆମ ଚ୍ୟାନେଲର ପ୍ରୟାସ ଜରିଆରେ ଏହି ଖବର ପ୍ରସାରଣ ପରେ ଯଦି ପରିସ୍ଥିତିରେ ସୁଧାର ଆସେ, ତାହେଲେ ନିଶ୍ଚିତ ଭାବେ ସମାଜ ପାଇଁ ମଙ୍ଗଳକର ହେବ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନୁତ ସେଠୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଇନ ଅଛି ଯେ ଅଙ୍ଗନବାଡ଼ି ୱାର୍କର ଯଦି ବା ସେଠି ତାର ଘର ଦ୍ୱାର ନୁହେଁ, ଅଲଗା ଜାଗାରୁ ଆସୁଛି, ସେ ଯେଉଁ ଅଙ୍ଗନବାଡ଼ିର ଯେଉଁ ରେକର୍ଡ଼ାଲି ଆପଣଙ୍କର ଆଟେଣ୍ଡାନ୍ସ ରେଜିଷ୍ଟର ତ ଥିବ ପିଲାମାନଙ୍କର ଆଟେଣ୍ଡାନ୍ସ ପକାଇବା ପାଇଁ।
ସେସବୁ ଶୁଣନ୍ତୁ,
ସେ କିଛି ରହୁନି, ସବୁ ସାଙ୍ଗରେ ଧରୁଛି।
ସେଣ୍ଟର ଓନ୍ ବିଲ୍ଡିଂରେ ରହିବ ନିଶ୍ଚିତ, କିନ୍ତୁ ଅଲଗା ଜାଗା ରଖୁଛନ୍ତି, ଚୋରି ବି ଅନେକ ହେଉଛି। କାଲି ଗୋଟେ ଏଫଆଇଆର୍ ଆସିଛି, ଏଇ ଅମାସିକରୁ ଜିନିଷ ଚୋରି ହେଇଛି। କାଲି ଆପଣ ଭଙ୍ଗାଇ ଦେଖିଲି।
ଆପଣ ତ ଗଡ଼ରେଜ ଦେଇଥିବେ?
20 ଦିନ ପୂର୍ବରୁ
ଦିଆହେଇନି। ଆଉ ସେମାନେ କେମିତି ଅଫିସିଆଲି ରେକର୍ଡ଼ ଗୁଡ଼ା ରଖିବେ?
ନିରାପତ୍ତାରେ କେମିତି ରଖୁଛନ୍ତି? ଗଡ଼ରେଜ ଦିଆହେଇନି। ଗୋଟେ ଛୋଟିଆ ପିଲାଙ୍କ ଖେଳଣା ଥୋଇବା ପାଇଁ ଗୋଟେ ର୍ୟାକ୍ ଥୋଇବା ପାଇଁ।
ଖେଳଣା ତ କିଛି ନାହିଁ। କିଛି ନାହିଁ ସେଠି।
ଗଡ଼ରେଜ ଦିଆହଉଛି ସବୁ।
ଗୋଟେ ଜିକେସ୍ ଦିଆହେଇଛି।
ଗୋଟିଏ ଟେବୁଲ ଅଛି, ଯୋଡ଼ାଇ ଖଣ୍ଡ ଚେୟାର ଅଛି।
ଟେବୁଲ ଚେୟାର ଦିଆହେଇଛି।
ସେ ଟେବୁଲଟା ଉପରେ ଗ୍ୟାସ୍ ଚୁଲାଟି ଥୁଆ ହେଇଛି।
ଟେବୁଲ ଚେୟାର ଦିଆହେଇଛି, ଛୋଟ ପିଲା ପାଇଁ ଛୋଟ ଛୋଟ ଟେବୁଲ ଚେୟାର ଦିଆହେଇଛି।
ବାକି ସିଏ ଆବନର୍ମାଲ, ସେ ଯେଉଁ ପାର୍ବତୀ ତରାଇ ଯିଏ, ସେ ଆବନର୍ମାଲ। ଆମେ କଥା ହେଉଥିଲୁ ମ୍ୟାଡ଼ାମ୍, ୱାନ୍ ସେକେଣ୍ଡ।
ତାପରେ ମୁଁ କହୁଛି,
ଆମେ କଥା ହେଉଥିଲୁ, ପିଲା ରୁମ୍ରୁ ବାହାର ବାରଣ୍ଡା କ୍ରସ୍ କରିଗଲେଣି।